ମନ୍ଦିରରୁ ବିଗ୍ରହ ଚୋରି। ରାୟଗଡ଼ା ଜିଲ୍ଲା ଥେରୁବାଲି ଖେଦପଡ଼ାସ୍ଥିତ ମା ମାଣିକେଶ୍ୱରୀ ମନ୍ଦିରରୁ ଅଷ୍ଟଧାତୁ ମୂର୍ତ୍ତି ଚୋରି କରିଛନ୍ତି ଦୁର୍ବୃତ୍ତ। ଶହ ଶହ ବର୍ଷର ଏହି ପୁରୁଣା ମୂର୍ତ୍ତି ଚୋରି ହୋଇଥିବା ଜଣାପଡ଼ିବା ପରେ ଲୋକଙ୍କ ଭିତରେ ଉତ୍ତେଜନା ଦେଖାଦେଇଛି। ଗତକାଲି ରାତିରେ ମନ୍ଦିରର କବାଟ ଭାଙ୍ଗି ଦୁର୍ବୃତ୍ତମାନେ ମାଙ୍କ ପିତ୍ତଳ ମୂର୍ତ୍ତି ଚୋରି କରି ନେଇଯାଇଛନ୍ତି। ଥେରୁବାଲି ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ଏ ମାଣିକେଶ୍ୱରୀ ମନ୍ଦିର ବହୁ ପୁରୁଣା, ରାଜରାଜୁଡ଼ା ଅମଳରୁ ଏହି ମନ୍ଦିରଟି ଅଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ରାୟଗଡ଼ା ବ୍ୟୁରୋ ହେଡ୍ ଅମୂଲ୍ୟ ରତ୍ନ ସାହୁ। ଅମୂଲ୍ୟ ରତ୍ନ, କିଛି ଜଣାପଡୁଛି ବା ପାରିପାର୍ଶ୍ୱିକ ସ୍ଥିତିରୁ ଜଣାପଡୁଛି କିଛି ଦୁର୍ବୃତ୍ତଙ୍କ ବିଷୟରେ, କୋଉମାନେ ଚୋରି କରିଛନ୍ତି, ତଦନ୍ତ କରାଗଲାଣି?
ଦେଖନ୍ତୁ ମଧୁସ୍ମିତା, ଗତ କିଛି ଦିନ ଧରି ରାୟଗଡ଼ା ଜିଲ୍ଲାରେ ଅନ୍ତରାଜ୍ୟ ଲୁଟେରା ଦଳ ମାତିଛନ୍ତି। ଚୋରି ରାହାଜାନୀ ରାୟଗଡ଼ା ଜିଲ୍ଲାରେ ବଢିବାରେ ଲାଗିଛି। ଗତ କିଛି ଦିନ ତଳେ ଜଣେ ବ୍ୟବସାୟୀ ବ୍ୟାଙ୍କରୁ ଫେରୁଥିବା ସମୟରେ ତାଙ୍କୁ ପାଖରୁ ଲକ୍ଷାଧିକ ଟଙ୍କା ଚୋରି କରାଯାଇଥିଲା। ଏଇଭଳି ଭାବରେ ଗତକାଲି ରାତିରେ ପ୍ରସିଦ୍ଧ ଯୋଉ ମନ୍ଦିର ଅଛି, ବହୁତ ପ୍ରସିଦ୍ଧ ସେଟା, ଶତାୟୁ ପୁରାତନ ମନ୍ଦିର ମାଣିକେଶ୍ୱରୀ, ସେମାନଙ୍କର ଇଷ୍ଟ ଦେବୀ, ସେଇ ଯୋଉ ଅଷ୍ଟଧାତୁ ମୂର୍ତ୍ତି ଥିଲା ତାକୁ ଚୋରି କରାଯାଇଛି। ତାର ମୂଲ୍ୟ ବି ବର୍ତ୍ତମାନ ସୁଦ୍ଧା ଆକଳନ କରିବା ଅସମ୍ଭବ। ବହୁତ ବଡ ଧରଣର ମୂର୍ତ୍ତି ଥିଲା ଏବଂ ଏଥିନେଇ ଖେଦାପଡା ଅଞ୍ଚଳରେ ଜନ ଅସନ୍ତୋଷ ମଧ୍ୟ ବୃଦ୍ଧି ପାଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି, କିନ୍ତୁ ବର୍ତ୍ତମାନ ସୁଦ୍ଧା ପୋଲିସ କୌଣସି ପ୍ରକାର ସୁରାକ ପାଇପାରିନି। ମଧୁସ୍ମିତା,
ମନ୍ଦିରରୁ ଚୋରି ହେଉଛି, ବିଗ୍ରହ ଚୋରି ହେଉଛି, ନିହାତି ଭାବରେ ଅସନ୍ତୋଷ ବୃଦ୍ଧି ପାଇବା କଥା, ଇଏ ସ୍ୱାଭାବିକ କଥା। କିନ୍ତୁ ବର୍ତ୍ତମାନ ତଦନ୍ତରୁ କିଛି ଜଣାପଡୁଛି? ସିସିଟିଭି ଲଗାଯାଇଥିଲା କି, କୌଣସି ଲୋକ ଦେଖିଛନ୍ତି କିମ୍ବା ସେମିତି କିଛି ପ୍ରତ୍ୟକ୍ଷଦର୍ଶୀ ରହିଛନ୍ତି ଯୋଉଥିପାଇଁ କି ଯୋଉ ଆଧାରରେ ପୋଲିସ ତଦନ୍ତ କରିବ?
ଗତକାଲି ରାତିରେ ସେ ଅଞ୍ଚଳକୁ ସେଥିରେ କିଏ କିଏ, କୋଉ କୋଉ ବ୍ୟକ୍ତିମାନେ ଯାତାୟାତ କରୁଥିଲେ ତା ପ୍ରତି ଟିକେ ନଜର ରଖିଛି। ଯେହେତୁ ମନ୍ଦିରରେ କୌଣସି ସିସିଟିଭି ଲାଗିନଥିଲା କିମ୍ବା
ପ୍ରଥମେ କିଏ ଦେଖିଥିଲେ ଅମୂଲ୍ୟ? ପ୍ରଥମେ ଏ ଘଟଣା ସମ୍ପର୍କରେ କିଏ ଜାଣିବାକୁ ପାଇଥିଲେ ଏବଂ ପୋଲିସକୁ କିଏ ଖବର
ସେ ମନ୍ଦିର ପୂଜକ ଯେତେବେଳେ ମନ୍ଦିରକୁ ଯାଇଥିଲେ, ମନ୍ଦିର ଧୋଇବା ପାଇଁ ଯାଇଥିଲେ, ସେତେବେଳେ ସକାଳେ ସେ ଦେଖିଥିଲେ ଯେ ମନ୍ଦିରରେ ତାଲା ଭଙ୍ଗା ହେଇଥିଲା ଏବଂ ହଠାତ୍ ବିଗ୍ରହ ନଥିବା ଦେଖି ସେ ଆଶ୍ଚର୍ଯ୍ୟ ହେଇଥିଲେ ଏବଂ ତତ୍କ୍ଷଣାତ୍ ସେ ଗ୍ରାମବାସୀଙ୍କୁ ଯାଇ ଡାକିଥିଲେ ଏବଂ ମନ୍ଦିର କମିଟିର ଯୋଉ ସଦସ୍ୟମାନେ ଅଛନ୍ତି ସେମାନଙ୍କୁ ବି ସୂଚନା ଦେଇଥିଲେ। ତାପରେ ସମସ୍ତେ ଆସି ପହଞ୍ଚିଥିଲେ ଏବଂ ପୋଲିସକୁ ମଧ୍ୟ ସୂଚନା ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଏବଂ ଆମେ ଯାହା କିଛି ସମୟ ପୂର୍ବରୁ ରାୟଗଡ଼ା ଏସପିଙ୍କ ସହିତ ଆଲୋଚନା କରିଥିଲୁ, ସେ ଏଥିପ୍ରତି ବହୁତ ଏଇ ଯୋଉ ଘଟଣା ଘଟିଛି ବିଗ୍ରହ ଚୋରି ତା ଉପରେ ଗୁରୁତ୍ୱ ଆରୋପ କରିଛନ୍ତି ଏବଂ ଆଗାମୀ ଦିନରେ ନିଶ୍ଚିତ ଭାବରେ ତାର ସନ୍ଧାନ କରି ତାକୁ ଧରିବା ପାଇଁ ଉଦ୍ୟମ କରାଯିବ ବୋଲି ସେ ଦୃଢତାର ସହିତ କହିଛନ୍ତି। ମଧୁସୂଦନ,
ଧନ୍ୟବାଦ ଅମୂଲ୍ୟ ଆପଣଙ୍କ ସୂଚନା ପାଇଁ। ଅମୂଲ୍ୟ ରତ୍ନ ସାହୁ ଆମ ରାୟଗଡ଼ା ବ୍ୟୁରୋ ହେଡ୍ ଅଧିକ ସୂଚନା ଦେଉଥିଲେ।